ଥାନା ଅନ୍ତର୍ଗତ ଏକମାଣିଆ ଅଞ୍ଚଳରେ ଘଟିଥିବା 80ରୁ ଉର୍ଦ୍ଧ୍ୱ ନିରୀହ ମଇଁଷିଙ୍କ ମୃତାହତ ସମଗ୍ର ଜିଲ୍ଲାରେ ଦୁଃଖର ବିଷୟ ପାଲଟିଛି। ଏକକାଳୀନ 80ରୁ ଅଧିକ ନିରୀହ ପଶୁଙ୍କର ମୃତ୍ୟୁ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏତେ ସଂଖ୍ୟାରେ ମଇଁଷି ମୃତାହତ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଜି ମଇଁଷି ଚାଷୀଟିଏ ସର୍ବସ୍ୱାନ୍ତ ହୋଇପଡ଼ିଛି। ସେହି ଚାଷୀ ଭାଇଙ୍କ ପାଇଁ ଆଜି ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ମୃତ ମଇଁଷିମାନଙ୍କ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତ୍ୟେକ ମଇଁଷି ପିଛା ଲକ୍ଷେ ଟଙ୍କା ଦାବି କରାଯିବା ସହିତ ବୀମା ପାଇଁ ମଧ୍ୟ ଦାବି ରଖାଯାଇଛି।
ଆପଣ ଜାଣିଥିବେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳିର ଏକମାଣିଆରେ ଏକା ସାଙ୍ଗରେ 73ଟି ମଇଁଷି ମରିବା ଏକ ଐତିହାସିକ ଇନସିଡେଣ୍ଟ ଘଟିଯାଇଛି, ଯାହା ଆପଣ ଜାଣିଥିବେ ଗତ ରବିବାର ଦିନ ହେଇଥିଲା ଏବଂ ଆଜି ରବିବାର, ସୋମବାର, ମଙ୍ଗଳବାର ହେଇଥିଲେ ସତ୍ୟ ସତ୍ୟ ସତ୍ତ୍ୱେ ଏପର୍ଯ୍ୟନ୍ତ ଜଣାପଡ଼ିଲାନି କି କେମିତି ଏତେ ସଂଖ୍ୟାରେ 73ଟି ମଇଁଷି ଏକା ସାଙ୍ଗରେ କେମିତି ମୃତାହତ ହେଲେ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ କି ମଇଁଷି ମରିଛି କେମିତି। କାହିଁକିନା ଯେଉଁମାନେ ଗୋପାଳନ କରୁଛନ୍ତି ସେମାନେ ମଧ୍ୟ ଜାଣିପାରୁନାହାନ୍ତି ମଇଁଷିମାନେ କିଭଳି ସଂଖ୍ୟାରେ କେମିତି ମୃତ୍ୟୁ କଲେ। କିଛି ଲୋକ କହୁଛନ୍ତି କି ପାଣିରେ କିଛି ଯେଉଁ ଭଟା ସମୟରେ ଚୁଙ୍ଗୁଡ଼ି ଚାଷୀମାନେ ତାଙ୍କର ଚୁଙ୍ଗୁଡ଼ିକୁ ଚୁଙ୍ଗୁଡ଼ି ଧରିବା ପାଇଁ କିଛି ମିଶା ଯାଇଥିଲା। କିଛି କହୁଛନ୍ତି କୁମ୍ଭୀର ମାରିଥିଲେ, କିନ୍ତୁ କୁମ୍ଭୀର ଯଦି ଆଟାକ୍ କରିଥାନ୍ତା, none of the buffaloes got injured, କେହି ଗୋଟେ ଇଞ୍ଜର୍ଡ ମଧ୍ୟ ହେଇନାହାନ୍ତି। ତେଣୁ ସେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ଆନିମାଲ ହଜବେଣ୍ଡରୀ ଡାଇରେକ୍ଟର ସେମାନେ ହୁଅନ୍ତୁ, ଗୋଟେ ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କୁ ଜଣାଇଲୁ କି ମିଳିତ ବିଭାଗୀୟ ପ୍ରଶାସନ ଇଣ୍ଡିଭିଜୁଆଲ୍ସଙ୍କ ଦ୍ୱାରା ଏଇଟା ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ଏକାକୀ ଗୋଟିଏ ବିଭାଗ ଆଗକୁ ତଦନ୍ତ କଲାର ସତ ସତ ବାହାରିବା ଅସମ୍ଭବ। ଦ୍ୱିତୀୟ ଜିନିଷ ହେଉଛି, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ତୁରନ୍ତ ଯେଉଁ ଚାଷୀମାନେ ଅଛନ୍ତି, ଏକା ସାଙ୍ଗରେ ଯେଉଁମାନେ 73ଟି ମଇଁଷିକୁ ହରାଇଛନ୍ତି, ତାଙ୍କ ପରିବାରକୁ ମିନିମମ୍ 50 ଲକ୍ଷ ଟଙ୍କାର କମ୍ପେନସେସନ୍ ଦେବା ପାଇଁକା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ତୁରନ୍ତ ଯୋଗାଇବାର ଆବଶ୍ୟକତା ରହିଛି। ତୃତୀୟ ଜିନିଷ ରହିଛି, ଦେଖନ୍ତୁ, ଆଜି ଯେଉଁମାନେ ଆପଣ ଛୋଟିଆ ଇନଷ୍ଟ୍ରୁମେଣ୍ଟଟେ କିଣିଲେ ମଧ୍ୟ ତାର ଇନ୍ସୁରାନ୍ସଟେ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ, ଆଜି ଦୂର ଦୂରାନ୍ତରୁ ଚାଷୀମାନେ ଯେଉଁମାନେ ଗୋପାଳନ କରୁଛନ୍ତି, ତାଙ୍କର ଗାଈମାନଙ୍କ ପାଇଁକା ଇନ୍ସୁରାନ୍ସ ପଲିସି ଟ୍ରାନ୍ସପରେନ୍ସି ୱେରେ ସରକାର କରାଉନାହାନ୍ତି। ସିଡିବି ଅଫିସରେ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନେ ଗୋପାଳକମାନଙ୍କ ପାଖରେ ପହଞ୍ଚି କେମିତି ଗାଈର ଇନ୍ସୁରାନ୍ସ କରାଯିବ, କେମିତି ତାଙ୍କର ଟୀକା କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉ। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଆପଣ ଦେଖିବେ, ଗୋଚାରଣ ଭୂମିକୁ ଆଜି ଅନ୍ୟ ଲୋକମାନେ ମାଡ଼ି ବସୁଛନ୍ତି। ଯଦି ଗୋଚାରଣ ଭୂମି ସଫିସିଏଣ୍ଟ ଗୋପାଳକମାନଙ୍କ ପାଖରେ ଥାନ୍ତେ, ଆଜି ବୋଧହୁଏ ଗାଈମାନେ ସେଇ ନଈ ହଉ କି ବଣ ହଉ, ଏ ଜଙ୍ଗଲ ଭିତରକୁ ପଶି ନଥାନ୍ତେ, ଦୁର୍ଭାଗ୍ୟ ଦୁର୍ଘଟଣା ବିଷୟ ଫେସ୍ କରିବାକୁ ପଡ଼ିନଥାନ୍ତା। ତେଣୁ ଗୋଚାରଣ ଭୂମିର ସଂରକ୍ଷଣ କରିବା ମଧ୍ୟ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା, ରାଜ୍ୟର କମିଟି ଏବଂ କେନ୍ଦ୍ର କମିଟି ସମସ୍ତେ ମିଳିତ ଆନୁକୂଲ୍ୟରେ ଆସିକି ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିକି ଏ ବାବଦରେ ଅବଗତ କରାଇବୁ।
ରିଲିଫ ଫଣ୍ଡରୁ ପ୍ରଥମେ ଯେଉଁ 5 ଜଣ ଚାଷୀଙ୍କର ଏଇ ଯେଉଁ 82 ମଇଁଷି ମୃତ ହୋଇଛନ୍ତି, ତାଙ୍କ ପରିବାରକୁ ଅନୁଦାନ ଏବଂ କ'ଣ ପାଇଁ ମଇଁଷି ମଲେ ତାର ପ୍ରପର ଇନକ୍ୱାରି ହଉ। ଏଇଟା ଇନକ୍ୱାରି ହେଲା ପରେ ଆଗାମୀ ଦିନରେ ଆମେ ଯେଉଁ ମାନେ ଗୋଚାରଣ ପାଇଁ ଯେଉଁ ଜାଗାର ଅଭାବ ହୋଇଛି, ସେ ଜାଗାଟାକୁ ସରକାରଙ୍କ ତରଫରୁ ସୁରକ୍ଷା କରାଯାଉ, ଯେମିତି ମଇଁଷି ଆଉ ନଈରେ ନ ପହଁରିକିରି ଯେଉଁ ଗୋଚାରଣ ଜମିରେ ଚରିପାରିବେ, ସେଇଟା ଡିମାଣ୍ଡ ରହିବ ଏବଂ ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ମାନେ ଗୋଟେ ମଇଁଷି ପିଛା 1 ଲକ୍ଷ ଟଙ୍କା ଦିଆଯାଉ, ଆମର ମୁଖ୍ୟ ଦାବି। ତେଣୁ 82ଟା ମଇଁଷି ମରିଛନ୍ତି 5 ଜଣ ପରିବାରଙ୍କର, 4 ଜଣ ଯାଦବ ସମ୍ପ୍ରଦାୟର ଅଛନ୍ତି ଆଉ ଜଣେ ଅଣଯାଦବ ଅଛନ୍ତି, ଜଣେ ଖଣ୍ଡାୟତ ଲୋକ ଅଛନ୍ତି। ସେ ବି ତାଙ୍କର ବହୁତ ଦିନ ଧରିକିରି ଏଇ କାର୍ଯ୍ୟ ଏଇ ଯେଉଁ ମଇଁଷି ଚାରଣ ଭିତରେ ସେ ଅଛନ୍ତି। ତେଣୁ ତାଙ୍କୁ ଆମର ଡିମାଣ୍ଡ ଅଛି ଜିଲ୍ଲାପାଳଙ୍କ ପାଖରେ। ତାଙ୍କୁ ପାଇଁ କହିଲି, ଗୋଚାରଣ ଯେଉଁ ଜମିର ସୁରକ୍ଷା, ସବୁ ଜାଗାରେ ଜମିକି ମାଡ଼ି ବସୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଏଇଟା ନିହାତି ହେବା ଦରକାର ଯେ ଗାଈ ମଇଁଷି ଚରିବା ପାଇଁ ଯେଉଁ ଜାଗା ଅଛି ସେଟା ରଖାଯାଉ, ସେଟା ଅନ୍ୟମାନଙ୍କ ଦ୍ୱାରା ଯେଉଁ କବଳିତ ହେଉଛି ସେଥିରୁ ସେ ଜମିଟାକୁ ମୁକୁଳା ଯାଉ, ଯେଉଁଥିରେ ଏଇ ପ୍ରୋବ୍ଲେମ ଆଉ ଘଟିବନି। ବଡି ମିଳିଛି ତ ଆଜି ଏକ ମାନେ ଆକ୍ଚୁଆଲି ରିପୋର୍ଟ ଠିକ୍ ସେ ମିଳିନି, ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ। ତେଣୁ ସେଥିପାଇଁ ଜିଲ୍ଲାପାଳଙ୍କୁ ଭେଟୁଥିଲେ। ଏବେ ତାଙ୍କ ପରିବାରଙ୍କୁ ଆମର ହଁ 82 ହେଇଛି, 5 ଜଣଙ୍କର କ୍ଷତି ହେଇଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।